ଆଉ କୋଉଠାଉ ପାଇବି ଲୋ ଆମରି ନନ୍ଦିନୀ।
କିଏ ଆଉ ଭାତ ଖାଇବାକୁ ଜିଦି କରିବ? ମୋ ନନ୍ଦିନୀ ଆଉ କେବେ ଘରକୁ ଫେରିବ? ମୋ ନନ୍ଦିନୀକୁ କିଏ ମାରିଦେଲା? ମୋ ନନ୍ଦିନୀ ଭଲ ପଢୁଥିଲା। ଦର୍ଶକ ବନ୍ଧୁ, ନନ୍ଦିନୀ ଦେଖିବାକୁ ଯେତିକି ସୁନ୍ଦର ଥିଲା, ପାଠ ବି ସେମିତି ପଢୁଥିଲା। କିନ୍ତୁ ଯୌବନରେ ପ୍ରେମର ପାହାଚରେ ପାଦ ଖସାଇ ଦେଇଥିଲା। ଆଉ ଯେତେବେଳେ ନନ୍ଦିନୀ ଅନୁଭବ କରିଥିଲା ଯେ ତା ପ୍ରେମକୁ କେବେ ବି ପାରିବାରିକ ସ୍ୱୀକୃତି ମିଳିବ ନାହିଁ, ସେତେବେଳେ ତା ପ୍ରେମିକ ସହ କଲେଜରୁ ଫେରାର ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, କଲେଜ ଯାଇଥିଲା ନନ୍ଦିନୀ, କିନ୍ତୁ ଆଉ ଘରକୁ ଫେରି ନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ଜାଣିଥିଲେ ନନ୍ଦିନୀ ଭଲ ପାଉଥିବା ଯୁବକ ସହିତ ପଳେଇ ଯାଇଛି। ପ୍ରେମିକର ଘରୁ ତା ଦାଦା ଆଉ ଖୁଡ଼ି ଆସିଲେ କଥାବାର୍ତ୍ତା ହେବା ପାଇଁ, ବାହାଘର କରିବା ପାଇଁ, କିନ୍ତୁ କହି ଚାଲିଗଲେ, ଆମ ସହ ତୁମର ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ। ତାପରେ ଘରକୁ ଫେରିଲା ପରେ ନନ୍ଦିନୀ ସହ କ'ଣ ହୋଇଛି ତାହା କେହି ଜାଣିନାହାନ୍ତି। କିନ୍ତୁ ନନ୍ଦିନୀ ଥରେ ଫୋନ୍ କରିଥିଲା, ମା, ମୁଁ ଭାରି ଦୁଃଖରେ ଅଛି, ଏମାନେ କାହାକୁ ମାରିଦେବେ ବୋଲି କହୁଛନ୍ତି, କିନ୍ତୁ ମୁଁ ଜାଣିପାରୁନି। ଆଉ 2 ଘଣ୍ଟା ପରେ ଫୋନ୍ ଆସିଲା, ନନ୍ଦିନୀ ଜୀବନ ହାରି ଦେଇଛି। ଆକାଶଟା ଛିଡ଼ି ପଡ଼ିଲା, ପାଦ ତଳୁ ମାଟି ଗୁଡ଼ାକ ଖସିଗଲା। ପରିବାର ଲୋକେ ଯାହାକୁ ଛୋଟଟିରୁ ଏଡ଼ଟିଏ କରିଥିଲେ, ସେ ଜୀବନ ହାରିଦେବ, ଏକଥା କେହି ବି ବିଶ୍ୱାସ କରିପାରିଲେ ନାହିଁ। ଧାଇଁ ଆସିଲେ ଭୁବନେଶ୍ୱର ଆଉ ଥାନାରେ ଅଭିଯୋଗ କଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ, ଯେଉଁଠି ପ୍ରେମ ପାଇଁ ଜୀବନ ଯାଇଛି। ଜୀବନ ନିଜେ ହାରିଛି ନା ତାକୁ କିଏ ମାରି ଦେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ। କୁହାଯାଉଛି କି ପୁତୁରାର ପ୍ରେମକୁ ସହିପାରୁନଥିଲା ଦାଦା। ଯେତେବେଳେ ଦାଦା ପାଖରେ ପ୍ରେମିକାକୁ ଛାଡ଼ି ପୁତୁରା କାମକୁ ଯାଇଥିଲା, ସେତେବେଳେ କୁଆଡ଼େ ପ୍ରେମିକାକୁ ଦାଦା ମାନେ ବାପା ଆଉ ଖୁଡ଼ି କୁଆଡ଼େ ମାରି ଦେଇଛନ୍ତି। ଏମିତି କିଛି ଅଭିଯୋଗ ଏବେ ଥାନାରେ ହୋଇଛି। ହଁ ଦର୍ଶକ ବନ୍ଧୁ, କଲେଜ ପାଠପଢ଼ାରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ତାପରେ ପରେ ଘର ଛାଡ଼ିଲେ। ଡିସେମ୍ବର 12 2022ରେ କଲେଜରୁ ଫେରାର ହୋଇଯାଇଥିଲେ ପ୍ରେମୀ ଯୁଗଳ। ଆଉ ତାପରେ ବୈଦିକ ରୀତିନୀତିରେ ପ୍ରେମ ବିବାହ କରିବା ପାଇଁ ପ୍ରେମିକାକୁ ଦେଇଥିଲେ ପ୍ରତିଶ୍ରୁତି। ଆଉ ତାପରେ ସେଠୁ ଆସି ଭୁବନେଶ୍ୱର ଖଣ୍ଡଗିରିରେ ରହୁଥିଲେ ଦାଦାଙ୍କ ଘରେ। ଆଉ ପୁଅ କୌଣସି ଏକ କାମରେ ବାହାରକୁ ଯିବାବେଳେ ଏପଟେ ତା ପ୍ରେମିକା ନନ୍ଦିନୀର ମୃତ୍ୟୁ ହୋଇଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ନନ୍ଦିନୀଙ୍କ ମା ଆଉ ଖୁଡ଼ି।
ଝିଅ କଲେଜକୁ ମୋର ଯାଇଥିଲା, କଲେଜରୁ କାହିଁ ଫେରିଲାନି। ଆମେ ଖୋଜିଲୁ, ଖୋଜି ଖୋଜି 2 ଦିନ ହେଲା ପାଇଲୁ ନାହୁଁ। ଆମେ ଶୁଣିଲୁ ଯେ ଆମ ଝିଅକୁ ତାଙ୍କ ପୁଅ ନେଇଯାଇଛି, ଡିମିରିଛଣା ପୂର୍ଣ୍ଣଚନ୍ଦ୍ର ଜେନା ପୁଅ ନେଇଯାଇଛି। ସିଏ କହିଲା ଯେ ତମ ଝିଅ ଆମ ପୁଅ ନେଇ ଆସିଛି, ଆମେ ରଖିଛୁ। ସିଏ କହିଲେ ଆମେ ଛାଡ଼ିବୁନୁ, ବୋହୂ ତ ହେଇକିରି ଆସିଲା ଆମ ଘରକୁ, ଆମେ ବିବାହ କରିବୁ। ପୁଣି ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ ଦେଢ଼ଶୁର ଆସିଲେ ଆମ ଘରକୁ, ଆସିକିରି ଆମ ଷ୍ଟାଣ୍ଡାର୍ଡ଼ ଦେଖିଲେ, ଦେଖିକିରି କହିଲେ ତେମେ ଆମ ସମସ୍କନ୍ଦ ନୁହଁ, ଆମକୁ 5 ଲକ୍ଷ ଦେଇପାରିବ ନାହିଁ, ଏମିତି ଆମ ଘରେ କ'ଣ ବନ୍ଧୁ ବାନ୍ଧିବ? ଆମ ସମସ୍କନ୍ଦ ତ ତୁମେ ହେବନି, କ'ଣ ଆମ ଘରେ ବନ୍ଧୁ ବାନ୍ଧିବ? ତା କିଛି ଦିନରେ ଆମ ପାଖକୁ ଫୋନ୍ କଲେ, ତମ ଝିଅ ମରିଯାଇଛି।
ଫୋନ୍ କରିବା କହିଲା, ଇଙ୍ଗିରି ଖୁଡ଼ି, ଆଉ ଏମିତି ଯୋଜନା ଚଲେଇନ୍ତି ଆଉ ବିଚାର କରିଚାଲିଛନ୍ତି ମାରିବେ ବୋଲିକା, କାହାକୁ ଗୋଟେ ମାରିବେ ବୋଲି। ମୁଁ ଏକଥା ଜାଣିପାରିଲିନି। ମୋ ସହିତ ସବୁ ଭଲ କଥାବାର୍ତ୍ତା ହେଲା। କଥାବାର୍ତ୍ତା ଯେତେବେଳେ ହେଲା, ମୁଁ କହିଲି, ହଉ ଝିଅ, ତୋତେ ଯଦି ଏମିତି ଯୋଜନା ଚଲେଇଛନ୍ତି ଆଉ ତୁ କ'ଣ କରିବୁ? ନା ନାଇଁ, ମୋ ସନ୍ଦେହରେ ଦୂର କରୁଛନ୍ତି, ମୁଁ ଭାବୁଛି ମୋତେ କ'ଣ ମାରିଦେବେ ବୋଲି, ଆଉ ମୁଁ ସେଇ ହିସାବରେ ରହିଲି। ମାରି ଦେଇକିରି 8ଟା ବେଳେ କଥା ହେଲି। 8ଟାରେ କଥା ହୋଇସାରିବାରେ ତା ଅଧଘଣ୍ଟାରେ ତାଙ୍କର ଫୋନ୍ ସେପଟୁ ଆସିଲା, କହିଲା ତମ ଝିଅ କରିଦିଅନ୍ତି।
ତାପରେ ସେ 5ଟାରେ ସେ ମଝିରେ ଥାଇ କହିଲା ଯେ ଭାଉଜ, ମୋତେ ଏମାନଙ୍କ କଥା କିଛି ଭଲ ଲାଗୁନି। ଆଉ ମୁଁ କହିଲି, ତାହେଲେ ତ କ'ଣ ହେଇଛି, ତାହେଲେ ଖୋଲିକି କୁହ। ନାଇଁ, ମୋତେ ତ କିଛି ଭଲ ଲାଗୁନି। ଆଉ ଯେ କି ହଉ, 15 ତାରିଖରେ ତ ତାଙ୍କର କହୁଛନ୍ତି ବାହାଘର କରିବେ ବୋଲିକା, ଆଉ ବାହାଘର ସରିଲା ପରେ ମୁଁ ଏଠି ମାସେ ଖଣ୍ଡେ ରହିକି ପଳେଇଯିବି, ଆଉ ଯାଇକି ସେଠୁ ଭାଇ ପାଖରେ ରହିକି ପଢ଼ିବି, ଆଉ ଯାଇକି ଏକ୍ଜାମ୍ ଦେବି, ତାପରେ ଯାଇକି ଆସିବି, ଯାହା ସବୁ ନେଇକି ଆସିବି। ଆଉ ମୋତେ ଏମାନଙ୍କ କଥା କିଛି ଭଲ ଲାଗୁନି। ଆମେ ଯେତେ ବି ମୁଁ ପଚାରିଲି, ନାହିଁ କାହିଁକି ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁନି? ନା ନାଇଁ, ମୋତେ କାହିଁକି ଏମାନଙ୍କ ବ୍ୟବହାର ଆଜି କାହିଁକି ଭଲ ଲାଗୁନି। ତାପରେ 6 ତାରିଖ 11ଟା ବେଳକୁ ତାଙ୍କ ଘରୁ ଖବର ଆସିଲା ଯେ ଆମ ଝିଅ ମର୍ଡ଼ର ହେଇଛି।
ହଁ ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା। ନନ୍ଦିନୀକୁ ଝୁରୁଛି ତା ବିଧବା ମା। ଝିଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲା ମା। ହେଲେ ଝିଅ ପ୍ରେମ ପାଇଁ ତା ମା, ବଡ଼ ଭାଇ, ଭାଉଜ, ଖୁଡ଼ି ସମସ୍ତଙ୍କୁ ପର କରିଦେଇଥିଲା। ଆଜି ତା ପ୍ରେମ ପାଇଁ ତା ଜୀବନ ଚାଲିଗଲା। ହେଲେ ତା ଜୀବନ କେମିତି ଗଲା, ତାକୁ କିଏ ହତ୍ୟା କରିଛି ନା ସେ ନିଜେ ଜୀବନ ହାରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଖଣ୍ଡଗିରି ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ନନ୍ଦିନୀର ମୃତ୍ୟୁ କେମିତି ହୋଇଛି। ପୁରୀ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।